ଦେଖ ଆମ ନନୀକେ, ଆମର୍ ଘରୁ ଚାଲି ଚାଲି ପଲେଇ ଆଇସି ଆଉ ଇନ କିନ୍ଦ୍ରିସି। କେନ୍ତି କିନ୍ଦ୍ରିସି ଦେଖେଇ ଦେ। ହଁ। ଆଥରେ, ଆଥରେ। ଇଆଡ଼େ ହାଏ କରିଦେ, ଇଆଡ଼େ ହାଏ କରିଦେ। ହାଏ, ହାଏ କରିଦେ, ହାଏ। ହଁ, ଦା, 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 ଦା। ବାବା ପଲାଲି। ଆଜି ମା, ଚଲ, ଚଲ।
ଏ ରୋଶନୀ, ଦେଖ ମୋର୍ ଝିଅକେ, ସକାଲ ପାଇଲେ କିନି ହେତି ମୁଢ଼ି ଖାଏସୁଁ ତ, ବେଲେ ସେଟାକେ ମୋର୍ ଝି ଟୁପି ପିନ୍ଧି ଦେଇଛେ। ଏ ରୋଶନୀ, ଇଟା କାଣା ପିନ୍ଧିଛୁ ବୁଢ଼ୀ?
ଭିତରେ ନାଇଁ ରଖବ, ଇ ବାହାରେ।
କାଣା?
ଆଠେ ଡେଙ୍ଗ, ଅଣ୍ଟେ ଡେଙ୍ଗ କରି।
ଏ ରୋଶନୀ, ଏ ଝିଅ, ଏଇ, ହେଟା କାଣା ପିନ୍ଧିଛୁ ମୁଡ଼େ? ଏ ପାଗଲି, ଏ ପାତଲି ବାଉରି, ଏଇ। ହେନ୍ତା ଟୁପି ତମେ କେବେ ପିନ୍ଧିଛ? ଏ ମିଥୁନୁ, ଏନ୍ତି ଟୁପି କେବେ ଦେଖିଛୁ କି ତୁ? ଆରେ ସେ ପିନ୍ଧୁଛି, ପଚାର ମିଥୁନକୁ ନା ଗା। ହଁ। ଏ ଝିଅ, ଝିଅ, ଏଇ ରୋଶନୀ, ପିହୁ, ଏ ପିହୁ, ନାଇଁ ଚିହ୍ନିଛେ ମିଥୁନକେ, ଖାଇବାରଟା ଦେଲେ ଆନି ଯାଏସି। ଏଇ ପିହୁ, ଇଆଡ଼େ, ଇଆଡ଼େ, ଇଆଡ଼େ। ଏ ଝିଅ, ବେବି, ସକାଲୁ ସକାଲୁ ରେଡି ହେଇଗଲୁ ନ? କାହିଁ ବାହାରୁଛ? ଦେଖ, ବେବି ଆସିଲା। ଏ କାହିଁ ଯାଉଛୁ? ଏଇ, ଏଇ, କାହିଁ ଯାଉଛୁ? ବେଡ଼ିଟା ଆଉ ଗାଁରେ କଥା କହି ନାଇଁ ଜାନୁ।
ଶୁଖିଗଲା ରେ।
ଦେଖ କେତେ ମସ୍ତ ମସ୍ତ ସବଜି ଆସେ, ମାନେ କମ୍ ଦାମର।
କମ୍ ଦାମର ସବଜି କେତେ ମହଙ୍ଗା ହେ। ଇଟା ଏବେ ଶେଖର ନେଇକିରି ଆସିଛନ୍ ମଞ୍ଚୁରିଆନ୍ ଛୁଆମାନଙ୍କର୍ ଲାଗି, ସନ୍ଧ୍ୟାରେ ଖାଇବେ ବୋଲି। ଆଉ ମୁଇଁ ଏଇଟା ରୁଟି ବନଉଥିଲି, ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ସକାଲୁ ହେଲାନ, ମୁଇଁ ଉଠି ନାଇଁ ପାରବାର୍। ଏଇଟା ମୋର୍ ରୋଶନୀ ଟମାଟର ଧରିଛେ, ଟମାଟର ତାର୍ ପ୍ରିୟ ଜିନିଷ ଏ। ଏଇଟା ଶେଖର ସବଜି ପତର ନେଇକିରି ଆସିଛନ୍। ଘରେ ସବଜି ପତର କିଛି ନାଇଁ ଥାଇ। ଏଇଟା ମୁଇଁ କିନି ଜଲ୍ଦି ଜଲ୍ଦି ହେବା ବୋଲି ଚାର୍ ଚାର୍ଟା ରୁଟି ବନେଇ ଦଉଛେଁ ଏକା ଥରେକେ। ଆଉ ମୋର୍ ରୁଟି ଗୁଟେ ନା ପୁଡ଼ିଗଲା, ଶେଖର ଡାକଲେ ଅବହେଲା ହେଲି ମୁଇଁ ଯେ। ଏ ଦେଖ।
ଏ ଛୋଟୁ, ଏ ଛୋଟୁ।
ଏ ଦେଖ, ଖୁଲଖୁଲା ହେଇଗଲା। ଏଇଟା ତଲେ ଥିଲା ତ ସେଥିର୍ଲାଗି। କିଛି କଥା ନାଇଁ। ଚାରିଟା ଲେଖା ବନେଇ ଦଉଛେଁ ମୁଇଁ। ଏଇଟା ମୁଇଁ ଆଲୁ ଫୁଲକୋବି ତରକାରୀ କରି ସାରିଲିନ। ଶେଖର ମଞ୍ଚୁରିଆନ୍ ଆନିଛନ୍। ଆଉ ଏଇ ଜରିରେ ଏଇଟା ଚିକେନ୍ ଆନିଛନ୍। ଚିକେନ୍ ତାପରେ ରାନ୍ଧବେ, ମୁଇଁ ରାନ୍ଧି ନାଇଁ ପାରେନ। ଆଜିର ରୁଟି ମୋର୍ ଠିକ୍ ନାଇଁ ହେବା। ଖୁଲଖୁଲା ହେଇଗଲା, ଯା।
ହଁ, ମତେ ଦି ତ ଖାଉଥିବି। ଓ।
ଗିଲାସ ନେ। ଗିଲାସ ଖୋଲିନା ପକେଇ ଦେ।
ମୋର୍ ମା, ମୋର୍ ଭଏନ ବସିକରି ଇଟା ଚାଉମିନ ମଞ୍ଚୁରିଆନ ଖାଇଲେ ଆଉ।
ମଞ୍ଚୁରିଆନ ଖାଇଲେ।
ମାନେ ମଞ୍ଚୁରିଆନ ଖାଇଲେ ଆଉ ବସିଦନ୍।
ଆରୁ ବାପା ପିଆଜ କାଟୁଛନ୍।
ବାପା ପିଆଜ କାଟୁଛନ୍ ତ ଚલો ଦେଖମା।
ଚିକେନ।
ବାପା ଦେଖ ପିଆଜ କାଟୁଛନ୍ ଆଉ ମିର୍ଚା ଏବେ କାଟି ସାରିଛନ୍। ଆଉ ଇଆଡ଼େ କଢ଼େଇ ବସେଇ ଦେଇଛନ୍। ତା ସାଙ୍ଗେ ତେଲ ପକେଇ ଦେଇଛନ୍, ସୋରଷୋ।
ଏଟା ମିର୍ଚା ପକାଲେ, ଏଇଟା ପକାବେ ଏବେ ପିଆଜ। ଏଇଟା କାଣା ବାପା? ଦେଖ ଟିକେ। ଓ, ଏଇଟା ନା କାଣା କହିଦ? ଏବେ ଏଇଟା ରଖୁଛନ୍, ପିଆଜ ପକାବେ ସବୁ ଏକାସାନେ। ଏଟା ଗୋଟେ ଗିନାରେ ରଖିଦେ। ବାପା ଏନୁ ପିଆଜ ପକେଇଦେଲେ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଆମେ ଇନୁ ସମସ୍ତେ ଭଲ୍ ଅଛୁଁ। ଆଉ ହେଟା ଗଲା ରାତିର ଭିଡ଼ିଓ, ଆଜି ହଉଛେ ସକାଲ। ତ ମୁଇଁ ଗୁଡ୍ ମର୍ଣ୍ଣିଂ କହେଲି। ତ ଚିକେନ୍ ଅଧାରୁ ଏକା ବନ୍ଦ କରିଦେଲୁ, ଭିଡ଼ିଓ ନାଇଁ ବନେଇନ, ନିନି କାନ୍ଦଲା ଯେ। ତ ସେନ୍ତା କଥା ଏ। ଆପଣମାନେ ତ ସବୁବେଲେ ଆମର୍ ରନ୍ଧା ବଢ଼ା ଦେଖୁଛନ୍, ସେକର୍ ରାନ୍ଧଲାଟା ତ କେନ୍ତା ରାନ୍ଧିଥିବେ, ହେନ୍ତା ତ ଭଲ୍ ହେଇ ରାନ୍ଧିଥିବେ। ଆଉ ଭଲ୍ ଲାଗ୍ଲା ବୋଲି ଆମେ ଖାଇଲୁ ଯେ। ତ ଇଟା ମୁଇଁ ସବଜି ପତର୍ ସେକର୍ ଆନିଛନ୍ ବଏଲେ କିନି ମୁଇଁ ଇଟାକେ କିନି ସବୁ କାଟି ବାଛିକିରି ରଖିଦେମି। ଆମର୍ ତ ଫ୍ରିଜ୍ ଖରାପ୍ ହେଇଯାଇଛେ ବେଲେ ମୁଇଁ ଇଟାକେ କିନି ସବୁ ବାଛି ବୁଛା ଦେମି ଆରୁ ଯେନ୍ଟା ଯେନ୍ ଜାଗାରେ ରଖବାର୍ କଥା ରଖିଦେମି। ଫ୍ରିଜ୍ ଚଲୁଛେ ଅବଶ୍ୟ, ତାର୍ ଢକନ୍ ଖୋଲି ଯାଇଛେ ଯେ ଆମେ ନାଇଁ ସଜାବାର୍, ଭାବୁଛୁ ନୂଆଟା ଗୁଟେ ଆନ୍ମୁ ବୋଲି। ତ ମୁଇଁ ସେ ଫ୍ରିଜ୍ ଭିତରେ ଏକା ରଖିଦଉଛେଁ। ଥଣ୍ଡା ଦିନେ ଫ୍ରିଜ୍ ଅନ୍ ନାଇଁ କଲେ ବି ସବଜି ପତର୍ କିଛି ଖରାପ୍ ବି ନାଇଁ ହୁଏ, ଭଲ୍ ହି ରହେସି। ତ ମୁଇଁ ଇଟା ଶାଗ୍ର ତାର୍ ଚେର୍କେ କାଟି କୁଟା କରି ସବୁ ଖୁଲି ଖୁଲା କରି ରଖିଦେସି, ଆର୍ କିନି ସକାଲୁ ପାଏନ୍ ଆଇଲେ ଧୁଇ ଧୁଆ ଦେସି। ତ ସେଥିର୍ଲାଗି ଏତେ ବେଲୁ ମୁଇଁ ଏଥି ତେୟାରୀଟା କରିଦଉଛେଁ। ଆଉ ଇଟା ରୋଶନୀ ସକାଲେ ସକାଲେ ଉଠିଗଲାନ, ଆରୁ ତାର୍ ବାପା ବି ଅଫିସ୍ ଗଲେନ ଆମର୍ ସେକର୍। ତ ବାପା ବାପା ହଉଛେ, ଦିଦି, ଛୋଟୁ, ଯେନ୍ଟା ତାର୍ ମୁହେଁ ଆସ୍ଲା ସେଟା ଏକା କହେସି। ଆଉ ତାର୍ କଥା ଶୁନଲେ ନା ବହୁତ ମିଠା ଲାଗ୍ସି। କାଁ ହେଲା ବେଟି? ତ ମୁଇଁ ଇଟା ତାର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିରି ଭଏସ୍ ରେକର୍ଡ଼ ଦେଇ ଦଉଛେଁ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ସେୟାର ଟେ ସିଓର କରବେ ଆର୍ ସବସ୍କ୍ରାଇବ୍ ଟେ କରବେ। ଆଉ।